ପୁରୀ ଜିଲ୍ଲା କାକଟପୁରରେ କୋଭିଡ କଟକଣା ଭିତରେ ହିନ୍ଦୁ ନବବର୍ଷ ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ହିନ୍ଦୁ ଧର୍ମର ବିଭିନ୍ନ ସଂଗଠନର ଯୁବକମାନଙ୍କ ମିଳିତ ଆନୁକୂଲ୍ୟରେ ଏକ 20 କିଲୋମିଟର ବିଶିଷ୍ଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରା ପ୍ରଥମେ କାକଟପୁର ବ୍ଲକ ଛକସ୍ଥିତ ବିଶ୍ୱାମିତ୍ର ମଠରୁ ବାହାରି ଅସ୍ତରଙ୍ଗ ଝାଡ଼େଶ୍ୱରୀ ମନ୍ଦିର ପାଖରେ ଶେଷ ହୋଇଥିଲା। ଜୟ ଶ୍ରୀରାମ ନାରା ସହ ଗେରୁଆ କଲର ଧ୍ୱଜାରେ କାକଟପୁର ଅସ୍ତରଙ୍ଗ ଅଞ୍ଚଳ ଝଲସି ଉଠିଥିଲା। ଏହି ଶୋଭାଯାତ୍ରାରେ ବଜରଙ୍ଗ ଦଳ, ଦେବସେନା, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ସେନା, ହିନ୍ଦୁ ବାହିନୀ ସଂଗଠନର ସଦସ୍ୟମାନେ ଯୋଗଦେଇ ସମସ୍ତ କୋଭିଡ କଟକଣାକୁ ଅବଲମ୍ବନ କରି ଶୋଭାଯାତ୍ରାଟିକୁ ସଫଳ ମଣ୍ଡିତ କରିଥିଲେ। ପୁରୀ କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।